ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନମ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲକୁ। ଆଜି ଆମେ ମହାନ ପଦାର୍ଥ ବିଜ୍ଞାନୀ ରୋବର୍ଟ ହୁକ୍ଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ରୋବର୍ଟ ହୁକ୍ ଜଣେ ଇଂରାଜୀର ପ୍ରାକୃତିକ ଦାର୍ଶନିକ ଥିଲେ। ସେ ବୈଜ୍ଞାନିକ କ୍ରାନ୍ତିରେ ନିଜର ପ୍ରାୟୋଗିକ ଏବଂ ସୈଦ୍ଧାନ୍ତିକ କାର୍ଯ୍ୟରେ ଯୋଗଦାନ କରିଥିଲେ। ସେ ବାସ୍ତୁକାର ଏବଂ ବହୁଶ୍ରୁତ ବୈଜ୍ଞାନିକ ଥିଲେ। ରୋବର୍ଟ ହୁକ୍ଙ୍କର ଜନ୍ମ 18 ସେପ୍ଟେମ୍ବର 1635 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଦକ୍ଷିଣ ତଟରେ ଥିବା ବାଇଟ୍ ଦ୍ୱୀପରେ ହୋଇଥିଲା। ବସନ୍ତ ସନ୍ତୁଳନ ମାପକ ଯନ୍ତ୍ର, ବାୟୁ ଚାପମାନ ଯନ୍ତ୍ର, ବର୍ଷା ଚାପମାନ ଯନ୍ତ୍ର ଏବଂ ଆର୍ଦ୍ରତା ମାପକ ଯନ୍ତ୍ରଇତ୍ୟାଦିରନିର୍ମାଣକର୍ତ୍ତା ରୋବର୍ଟ ହୁକ୍ ଅଟନ୍ତି। ଏହାଛଡ଼ା ହୁକ୍ ଲେନ୍ସ ସହାୟତାରେ କମ୍ପାଉଣ୍ଡ ମାଇକ୍ରୋସ୍କୋପ ନିର୍ମାଣ କରିଥିଲେ ଏବଂ ସମୁଦ୍ରର ଗଭୀରତା ମାପିବା ପାଇଁ ଏକ ଯନ୍ତ୍ର ମଧ୍ୟ ନିର୍ମାଣ କରିଥିଲେ। ରୋବର୍ଟ ନିଜ ମାତାପିତାଙ୍କର ଚାରି ସନ୍ତାନ ମଧ୍ୟରୁ ସବୁଠାରୁ ଛୋଟ ଥିଲେ। ତାଙ୍କ ପିତା ଜନ୍ ରୋବର୍ଟ ଚର୍ଚ୍ଚରେ ପୁରୋହିତ ଥିଲେ। ଯେତେବେଳେ ରୋବର୍ଟଙ୍କୁ 13 ବର୍ଷ ହୋଇଥିଲା, ତାଙ୍କ ପିତାଙ୍କର ସେହି ବର୍ଷ ମୃତ୍ୟୁ ହୋଇଥିଲା। ଫଳରେ ରୋବର୍ଟ ଘର ଛାଡ଼ି ଲଣ୍ଡନ ଚାଲିଗଲେ। ସେଠାରେ ଚିତ୍ରକାର ରୂପେ ଏକ ଛୋଟ ଚାକିରି କଲେ। ରୋବର୍ଟଙ୍କର ଚିତ୍ରକଳାରେ ଭଲ ଦକ୍ଷତା ଥିଲା। ଏହାପରେ ରୋବର୍ଟ ୱେଷ୍ଟମିନିଷ୍ଟର ସ୍କୁଲରେ ନାମ ଲେଖାଇଲେ। ଏହାପରେ 18 ବର୍ଷ ବୟସରେ ସେ ଅକ୍ସଫୋର୍ଡ କଲେଜରେ ନାମ ଲେଖାଇଲେ। ନିଜର କଲେଜ ପାଠପଢ଼ା ଖର୍ଚ୍ଚ ପାଇଁ ସେ କିଛି କାମ ମଧ୍ୟ କରୁଥିଲେ। ପାଠପଢ଼ା ପରେ ସେ ରୟାଲ ସୋସାଇଟିରେ ଯୋଗଦାନ କଲେ, ଯେଉଁଠାରେ ବିଜ୍ଞ ବୈଜ୍ଞାନିକମାନେ ଯୋଗ ଦେଉଥିଲେ। ଲ୍ୟୁବେନହୋକ୍ ପାଖାପାଖି 400 ମାଇକ୍ରୋସ୍କୋପିକ୍ ଲେନ୍ସ ତିଆରି କରିଥିଲେ, କିନ୍ତୁ କାହାକୁ ବି ସେହି ଲେନ୍ସ ଦେଇନଥିଲେ। ରୟାଲ ସୋସାଇଟି ଏହି କାମ ରୋବର୍ଟ ହୁକ୍ଙ୍କୁ ଦେଲେ କି ସେ ଏକ ଏଭଳି ମାଇକ୍ରୋସ୍କୋପ ନିର୍ମାଣ କରିବେ, ଯାହା ଲ୍ୟୁବେନହୋକ୍ଙ୍କର ଚାପର ପରୀକ୍ଷା କରାଯାଇପାରିବ। ହୁକ୍ ଦୁଇ ଦୁଇଟା ତିନି ତିନିଟା ଲେନ୍ସକୁ ଏକାଠି କରି କେତୋଟି କମ୍ପାଉଣ୍ଡ ମାଇକ୍ରୋସ୍କୋପ ନିର୍ମାଣ କଲେ। ହୁକ୍ ମାଇକ୍ରୋସ୍କୋପ ରଚନାର ଏକ ସିଦ୍ଧାନ୍ତ ପ୍ରସ୍ତୁତ କଲେ। ସମୁଦ୍ରର ଗଭୀରତା ମାପିବା, ସମୁଦ୍ର ମଧ୍ୟରେ ଶବ୍ଦଗତିକୁ ଜାଣିପାରିବା, ପାଗର ସ୍ଥିତି, ବାୟୁର ଗତିବିଧିକୁ ମାପିବା, ଆର୍ଦ୍ରତା ମାପିବା, ବର୍ଷା ମାପକ ଯନ୍ତ୍ର ତାଙ୍କଦ୍ୱାରା ନିର୍ମିତ ହୋଇଥିଲା। 1682 ମସିହାରେ ରୋବର୍ଟ ରୟାଲ ସୋସାଇଟି ଚାକିରି ଛାଡ଼ିଦେଲେ। ଜୀବନର ଶେଷ ସମୟରେ ସେ ମଧୁମେହ ରୋଗରେ ଆକ୍ରାନ୍ତ ହେଲେ। ଫଳରେ 3 ମାର୍ଚ୍ଚ 1703 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। ଆପଣମାନଙ୍କୁ ରୋବର୍ଟ ହୁକ୍ଙ୍କର ଜୀବନୀ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ରହୁଛି, ଧନ୍ୟବାଦ।